ସିଷ୍ଟର ଚାଲୁଛନ୍ତି ପୁରା, ଦେଖିପାରୁଥିବେ ପୁରା ତମ ହସ। ହ୍ୟାଲୋ ସିଷ୍ଟର, ଦେଖ ରେ ନା। ସକାଳୁ ସକାଳୁ ଗୁଲୁଗୁଲା ଖାଇବା, ସିଙ୍ଗଡ଼ା ପୁରା ଛଣା ହେଉଛି ବଢ଼ିଆ ମଜାରେ ବାଗା। କିନ୍ତୁ ଇଏ ଚୋରି କରିଛି ସକାଳୁ ସକାଳୁ କଡ଼। ଦେଖିଲେ କେତେ କଡ଼ ଆଣି ସାରିଲୁଣି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୁଲୁଗୁଲା ଖାଇଲାନି, କହିଲା ଦିଦି ତୁ ଭିଡ଼ିଓ କରୁଛୁ, ମୁଁ ଖାଇବିନି। ଆଉ ଯଦି ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ମୁଁ ମମତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଦେଖିପାରୁଥିବେ, ଆଉ ଆକୁ ତ ଜାଣିଥିବେ, ମୋ ବ୍ଲଗ୍ରେ ଆସିଛି ବି ଅଲରେଡ଼ି, କିନ୍ତୁ ନିଶ୍ଚିତ ଭାବେ ଦେଖିପାରୁଥିବେ। କହିଲା ଦିଦି ମୋତେ ଥଣ୍ଡା ପ୍ରବଳ, ସେଥିପାଇଁ ମୁଁ ଆସିଥିଲି ମେଡ଼ିସିନ ପାଇଁ। ତ ସାର୍ ନଥିଲେ, ଆସିଗଲେ। ହେଇ ଦେଖିପାରୁଥିବେ, ଆସିଗଲେ, ବାଇକ୍ ନେଇକି ଆସୁଛନ୍ତି। ତ ସେ ଅପେକ୍ଷା କରିଥିଲୁ, ଆଉ ଇଏ ତାଙ୍କର ଚୋରି କରିବାରେ ବ୍ୟସ୍ତ। ଏଠି ଗୋଟେ ହେଭି ଚୋରଣୀ ଅଛି। ତ ଆସିଛି ସକାଳ ସକାଳ 8:30ରୁ। ତ ଆସିଛି, ଆମେ ମେଡ଼ିସିନ ନେବା ପାଇଁ ଆସିଥିଲୁ, କିନ୍ତୁ ସିଏ ଆସିକି 8:30ରୁ ଫ୍ରେଣ୍ଡସ୍ ନିଶ୍ଚିତ ଭାବେ ଦେଖିପାରୁଥିବେ କଡ଼ ଏଠି ତୋଳି କରୁଛି। ମାନେ ତୋଳୁଛି ତ ତୋଳୁଛି, ମାନେ ଚୋରି କରୁଛି ଫ୍ରେଣ୍ଡସ୍। ହେଲା ଦେଖନ୍ତୁ, ମାନେ ସକାଳ ସକାଳ ମାନେ ଏଠି ମାଛ ଫାଛ ବିକ୍ରି ହେଉଛି, କିନ୍ତୁ ଇଏ ଚୋରି କରୁଛି ସକାଳ ସକାଳ କଡ଼। ଦେଖିଲେ କେତେ କଡ଼ ଆଣି ସାରିଲୁଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ କଡ଼ ମାନେ ସେ ପକେଟରେ ପୁରେଇଛି। ତ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ମାନେ ହେଭି ଚୋର। ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ସବୁ କଡ଼, ଗୋଟେ ବି କିଛି ରଖୁନାହିଁ। ଏଇଟା ତ କେଉଁ କଡ଼ ଜାଣିପାରୁଥିବେ ନିଶ୍ଚିନ୍ତ ଭାବରେ, ଏଇଟା ହେଉଛି କନିଆରୀ କଡ଼। ସେ ସବୁ ମାନେ ଦେଖିପାରୁଥିବେ, ଗୋଟେ ଗୋଟେ କରିକି ସବୁ ମାନେ ତୋଳିକି ନେଇଯାଉଛି। ମୁଁ ଡାକିଦେଉଛି, ହେଲା ମୁଁ ଡାକି ଦେଉଛି, ଦେଖ ଏଇ ଚୋରି କରିକି ନେଇଯାଉଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ, ମାନେ ସେ ଏମୁଣ୍ଡରୁ ଟୋଟାଲି ସେ ଏମୁଣ୍ଡରୁ ମାନେ ଚୋରି କରି କରିକି ଆସୁଛି। ତ ଆସିକି ଏମୁଣ୍ଡରେ ଆସିକି ହେଲାଣି। ତ ଦେଖିପାରୁଥିବେ ଚୋରି କରୁଛି କେମିତି, ମାନେ ଫୁଲ ଗଛ କେଉଁଠି ଅଛି ତ ସବୁଆଡ଼େ ଦେଖିପାରୁଥିବେ। ଏଠି ଗୋଟେ ଫୁଲ ଗଛ ଅଛି ନାଇଁ, ଦେଖନ୍ତୁ ଏଟା ମନ୍ଦାର ଫୁଲ। ଏଇ ଦେଖ, ଏଇ ସେଠି ଚୋରି କରି ନେଇ ଆସିଲା, ଦେଖିପାରୁଥିବେ ତ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଭାବେ। ଦେଖ, ଇଏ ବହୁତ ବଡ଼। ଏଇ ସତରେ 8:30ରେ ଯାଇକି କ'ଣ କରିବୁ? ଏଇ ଠାକୁର ଏଯାଏଁ ପୂଜା ବି ହେଇନଥିବେ। ପାଣିରେ ପକେଇଦବ ସେ କହୁଛି, ମାନେ ପାଣିରେ ପକେଇଲେ ପଚିଯିବନି କଡ଼ଟା? ନୂଆ ନୂଆ ଫୁଲ ଦେଖିଲେ, ନୂଆ ଫୁଲ କେମିତିକା ସେ? ଓହୋ, ଇଏ ବି ସେ ମନ୍ଦାର ସେଇ। ହଁ, ଆଉ ଫୁଲ ନଉନୁ, ସକାଳେ ଯଦି ପୂଜା କରୁନୁ, ଗୋଟେ ଫୁଲ ଅଛି ନେଇ ଯାଉନୁ ଗୋଟେ। ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ଗୋଟେ ଫୁଲଟା ଦେଖିପାରୁଥିବେ। ମୁଁ ଏ ଫୁଲଟା ତୋଳି ଆଣିଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଦେଖିପାରୁଥିବେ। ଏଇ ଫୁଲ ନଉନୁ, ଫୁଲଟା ନେଇ ଠାକୁରଙ୍କୁ ପୂଜା କରିବୁ ନା ଫେର ପାଣିରେ ଆକୁ ନେଇ ପକେଇଦବୁ? ଏ ଧର, ମାନେ ଶେଷ କରିଦେଲା। ସେ ବାରି ଭିତରକୁ ଯିବୁ କି? ଏଇଟା ତ ଫାଙ୍କା ହେଇଯାଇଛି, ଏପଟେ ସବୁ ବିଲ ରହିଲା। ଯିବୁ ଏପଟରେ ଯିବୁ? ଡର ଲାଗୁଛି? ଚାଲୁ, ମୁଁ ଯାଉଛି ତ ପଛେ ପଛେ, ସାଙ୍ଗମାନେ ବି ଅଛନ୍ତି। ହେଇ ପଳେଇଲାଣି ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବେ ଦେଖିବେ ସେ କେତେ ବଣକୁ ଯାଇ ମାନେ କଢ଼ ତୋଳିବ ବୋଲିକି। ଦେଖନ୍ତୁ, ଆମ ସାଇକେଲ ସେଠି ଥୁଆ ହେଇଛି, ସାଇକେଲ ସିଆଡ଼େ ଚୋରି କରିକି ନେଇଯିବ ରେ। ଦେଖିପାରୁଥିବେ, ମାନେ କଢ଼ ତୋଳିବା ପାଇଁ ଏ ତ ହେଭି ଚୋରଣୀ। କିନ୍ତୁ ପ୍ରକୃତରେ କିନ୍ତୁ ଫୁଲ ପାଇଁ ମାନେ ଜାଣିଥିବେ, ଫୁଲ ନେଲେ କ'ଣ ମାନେ ଠାକୁର ଦେବେ ଗୋଟେ ଭଲ ଗୋଟେ ଜିନିଷ କିଛି ଉପହାର। ଏଠି ଖାଲି ସାରୁ ବଣ ସାରୁ ପାଖରେ ଆସିକି କଢ଼ ଖୋଜୁ। ମେଞ୍ଚେ ମେଞ୍ଚେ ହେଇଗଲା, ମେଞ୍ଚେ ଫୁଲ ଫୁଟିବ। ନା, ପକେଟରେ ଯେତିକି ପୁରେଇଛି। ମୁଁ ତାଙ୍କ ଘର ସେଠି ଅଛି ନା, ତାଙ୍କ ଘର ହେଲା ଡାକିମି ଯାଇକି। ମାନେ ଆସିଗଲେ ଦେଖିପାରୁଥିବେ, ଆମ ସାଇକେଲ ସେଠି ଥୁଆ ହେଇଛି। ଆମେ ଯାଉଛୁ, ମେଡ଼ିସିନଟା ନେଇ ଯାଇକି ନା ପଳେଇବୁ, ହେଲା କି? ଆପଣମାନେ ଚାଲନ୍ତୁ ଦେଖିବା। ମାନେ ଥଣ୍ଡା ଏତେ ଯେ କାଶ ହେଉଛି।
କାଶ ହଉଛି। ଦୁଇ ପାନ ନା ଚାରି ପାନ ଦେବୁ?
ଦୁଇ ପାନ ଦିଅ। ପାନେ ଖାଲି ଖାଇଥିଲି ଯେଉଁ ଛକ ଦୋକାନରୁ ଆଣିକି, କମିଲାନି ଯେମିତି, ମୁଁ କହିଲି ତାଙ୍କ ପାଖକୁ ଗଲେ ଠିକ୍ ଖାଇଲେ ଭଲ ହେବ। ସାଙ୍ଗମାନେ ବିଶ୍ୱାସ କରିନଥିବେ, କିନ୍ତୁ ମୋତେ ରିଏଲରେ ମୋତେ ଭାରି ଥଣ୍ଡା। କିନ୍ତୁ ମୁଁ ଦେଖିପାରୁଥିବି ମେଡ଼ିସିନଟା ନେଇ ଆସିଛି। ତ ଦୋକାନ ଖୋଲା ହେଲା, ମୁଁ ନେଇକି ପଳେଇ ଆସିଲି। ତ ଏଠି ସିଏ ତାର ଫୋନ୍ରେ ଗପିବାରେ ଲାଗିଛି ବ୍ୟସ୍ତ। ସାଇକେଲ ଚଲେଇବ, ମୁଁ ନେଇକି ଯିବି, କାହିଁକିନା ମୋ ଦେହ ଭଲ ନାହିଁ, ମୁଁ ସାଇକେଲ ଚଲେଇକି ଯାଇପାରିବିନି। ତାକୁ ସେଥିପାଇଁ ନେଇକି ଆସିଛି। ଆଉ ସେ ସାଙ୍ଗେ ଗୁଲୁଗୁଲା ଖାଇବା ପାଇଁ ଯିବ। ଏଇସା କହିଛି ମୋତେ ଗୁଲୁଗୁଲା କିଣିକି ଦେଲେ ହିଁ ମୁଁ ନେଇକି ଯିବି ବସେଇକି। ତ ତାକୁ ନେଇ ଆସିଛି, ଦେଖିପାରୁଥିବେ। ଚାଲନ୍ତୁ ଗୁଲୁଗୁଲା ସେ ଖାଇବା ଦେଖିବା। ଦେଖା ଦିଅ, ସାଇକେଲ ଚଲେଇକି ପଳେଇଲାଣି। ତାର ପୁରା ଗୁଲୁଗୁଲା ଖାଇବା ପାଇଁ ଭାରି ବ୍ୟସ୍ତ ହେଇଯାଇଛି। ଗୁଲୁଗୁଲା ଖାଇବ ଆଜି ସକାଳୁ ସକାଳୁ ଗୁଲୁଗୁଲା ଖାଇବ। ସିଙ୍ଗଡ଼ା ପୁରା ଛଣା ହେଉଛି ବଢ଼ିଆ ମଜାରେ, ବାଗା ବାଗା ସିଙ୍ଗଡ଼ା।
ଖାଇବେ କି? କଣ ଖାଇବୁ କହ, କଣ ଖାଇବୁ? ହଁ, ଦେଇଦିଅ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମିଠା ଫିଠା ଅଛି। ଗୁଲୁଗୁଲା ପୁରା ଏଠି ଏକା ଗୁଲୁଗୁଲା ଆମର ପୁରା ଫେମସ୍। ଆଉ ରଙ୍ଗବତୀ
ରଙ୍ଗବତୀ ଆଇଲା।
ଏ ଫ୍ରେଣ୍ଡସ୍, ଆଉ ଗୁଲୁଗୁଲା ଖାଇଲାନି, କହିଲା ଦିଦି ତୁ ଭିଡ଼ିଓ କରୁଛୁ, ମୁଁ ଖାଇବିନି, ଆଉ ଯଦି ଭିଡ଼ିଓ ନ କରିବୁ ତ ମୁଁ ଖାଇବି। ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବେ ଦେଖିବା ଯେ ଏଇଗୁଡ଼ା କଢ଼ ଆହୁରି ତାର ଲୋଭ ଅଛି, ସେ କଢ଼ ଦେଖି ଦେଖାଯାଉଛି। ତ ଗୁଲୁଗୁଲା ଖାଇବାର ନିଶା ନାହିଁ, କହୁଛି ଘରକୁ ନେଇ ଚାଲେ, ମୁଁ ବାଟରେ ଖାଇବି, ତୁ ଭିଡ଼ିଓ ବନ୍ଦ କଲେ ମୁଁ ଖାଇବି। ଠିକ ନା? ଏଇଠି ଖାଇଦଉନି ହେଲା କଣ ହେଲା? ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ, ଫେର କହିବେ ମଜାକ କରୁଛି ବୋଲିକି।
ନା, ମତେ ଲାଜ ମାଡ଼ିବ।
ସେ ବାତ୍ୟା ହେଉଛି ତ ସେଥିପାଇଁ କହିଲା ଗୁଲୁଗୁଲା ଖାଇଲେ ଟିକେ ମୁଁ ବାତ୍ୟାରେ ଉଡ଼ି ଆଡ଼ିକି କୁଆଡ଼େ ଯିବିନି। ସେମାନେ ଦେଖିପାରୁଥିବେ ତା ରୂପ ଭାବରୁ, ଏ ଯେଉଁ ବାତ୍ୟା ଯେତିକି ମାନେ ଆସୁଛି ଯେଉଁ ଟାଇପ୍ରେ, ଫେର ବାତ୍ୟା ହେଉଛି ଛିନଛତ୍ର, ତ ତାକୁ କୁଆଡ଼େ ଉଡ଼େଇକି ନେଇଯିବ। ଦେଖିପାରୁଥିବେ ତା ଯେଉଁ ୟଙ୍ଗ ଚେହେରା ଟିକେ ତ ହେଇ ଗୋଟେ ଦେଖିପାରୁଥିବେ। ଦେଖନ୍ତୁ ମାନେ କଡ଼ ମାନେ ବୁଝିପାରିବେନି ଏତେ ହେଇଛି ତ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସେ ତାର କଡ଼ ଖାଲି ଠାକୁର ବି ପୂଜା ବି ଏଯାଏଁ ହେଇନି ତ ମାନେ ହେଭି ଜୋର। ଫୋନ୍ ଆସିଗଲା ତାଙ୍କର। ହ୍ୟାଲୋ ସିଷ୍ଟର, ଦେଖ ରେ ନା କୁକୁର ଯେମିତି ହଉଛନ୍ତି ତୋତେ କାମୁଡ଼ିକି ଖାଇଦେବେ, ତ ଗୁଲୁଗୁଲା ବି ଖାଇଦେବେ। ହେଲା, ଯଦି ଆସିକି ନବାର ଇଚ୍ଛା ଅଛି ନେଇଯା, ମୁଁ ସେଠିକି ଯିବି ମାଛ ଆଣିବା ପାଇଁ।
ମୁଁ
ନେ ତ ଗୁଲୁଗୁଲା ଆସିକି ତ ପୁରା ଏଠି ସବୁ ଟାଇଗର ପୁରା ଦେଖୁଛୁ ନା, ପୁରା ଅଛନ୍ତି କେମିତି ହେଇକି ପୁରା ଖାଇଦେବେ, ସଫା କରିଦେବେ। ଉଠା ଏଠୁ ଧର ଏଠି ମାଛ ଦେଖିବା।
ନା।
ମାଛ ଖାଲି କଣ କୋଉରା ମାଛ ଅଛି, ଆଉ କିଛି ବି ନାହିଁ। ଭାଇ, ମାଛ କେଜି କେତେ? ସବୁ 200। ଯୋଉଟା କାତି ଛଡ଼ଉଛ ଭାଜିକି ତୁ ଏକାଟା ଖାଇବୁ ନା ଆଉ ସମସ୍ତେ ଖାଇବେ? ହଁ, ନା ଛୋଟଟେ ନବ?
ମୁଁ ତ ଛୋଟ ଛୋଟ ମାଛ ଖାଇବି।
ଛୋଟ ମାଛ ଖାଇବୁ, ବାତ୍ୟା ହବ, ଖାଇଦେଇଥା, ଆଉ ନହେଲେ ଖାଇପାରିବୁନି। ହେଲା, ସିଷ୍ଟର ଚାଲୁଛନ୍ତି ପୁରା, ଦେଖିପାରୁଥିବେ ପୁରା। ତମ ହସ ମାନିବା ପାଇଁ ପଡ଼ିବ। ଶୁଣ, ଗୁଲୁଗୁଲା ଖାଇବନି?
ହଁ, କଣ? ନା, ମୁଁ
ସେ ବାଟରେ ଖାଇବନି, ମନା କରୁଛି।
ଆଉ ଇଏ ଭଲ ଲୋକଟେ ନୁହଁ କଣ? ଏଇ ଚାଲାକିଆ ନା ଆଉ ଚାଲାକିଆ ନୁହଁ କଣ? ମାନେ ଏତେ ବଡ଼ କଥା କହିପାରୁଛି।
ଦେଖିପାରୁଥିବେ ପୁରା ଟାକି ରହିଛନ୍ତି, ଖାଇଲେ ତ ଖାଇଲେ, ତାକୁ ଫେରେ ଭାଙ୍ଗିକି ସାରିଦେଲେ।
ଗୋଡ଼
ପୁରା ଏମିତି ମାଛ କାଟିଛନ୍ତି, ପୁରା ଗୋଡ଼ ଦେଖିପାରୁଥିବେ, ଗୋଡ଼ ପୁରା କାତିରେ ପୁରା ଫିଲଅପ୍ ହେଇଯାଇଛି। ମାଛ ନାହିଁ, ବଡ଼ ମାଛ ନାହିଁ, ସବୁ କଟି। ଟାଇଗର ପୁରା କ୍ୟାଚ୍ ଧରୁଛନ୍ତି ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସେ ଭାଇ ଫୋପାଡ଼ୁଛନ୍ତି, ପୁରା ଏମାନେ କ୍ୟାଚ୍ ଧରୁଛନ୍ତି, ସଫା କରିଦଉଛନ୍ତି ସାଙ୍ଗେ ସାଙ୍ଗେ, ସଫା କରିଦଉଛନ୍ତି ସାଙ୍ଗେ ସାଙ୍ଗେ। କ୍ଷେତଟା ଏମିତିକା କିଛି ଫ୍ରେଣ୍ଡସ୍ ଦେଖାଯାଉଛି, ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ସେପଟରେ ଘର ବି ମଧ୍ୟ ଅଛି, ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। କଢ଼ ନେଇଛି ପୁରେଇକି, କିନ୍ତୁ ଠାକୁର ପୂଜା କରିବ ଲେଟ୍ ହେଇଗଲାଣି, ଡାକିବାର ନା କିଛି ବ୍ୟସ୍ତ। ଏ ତ ଗୁଲୁଗୁଲା ଖାଇଲୁନି ଯେ,
ପରେ ଖାଇବି।
ସାଇକେଲ ଚଲଉଛୁ? ମୁଁ ବସିବି? ଠିକ ଅଛି, ଚାଲ ସାଇକେଲ ଚଲେଇବା ଟିକେ। ଫ୍ରେଣ୍ଡସ୍, ଦେଖିପାରୁଥିବେ।
ମହାଦେବ।
ହର ହର ଶମ୍ଭୁ, ତା ମନସ୍କାମନା ପୂରଣ କର, ଜୟ ଜଗନ୍ନାଥ।
ନିଶ୍ଚୟ ଦେଖିବା କଣ ହବ।
ଫ୍ରେଣ୍ଡସ୍, ଆଉ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ସେ ଗୋଟେ ଏମିତି ଗୋଟେ କିଛି ଗୋଟେ ମାନସିକ କରିଛି, ବୋଲବମ୍ ନେଇକି ଯାଇଥିଲେ ତ ମାନସିକ କରିଛି, ତା ମାନସିକ ଯଦି ପୂରଣ ହେଇ ସେ ପେତରେ ନେଇକି ଯିବ, ଯଦି ନ ହବ ସେ କହୁଛି ସେ ଆଉ ନେଇକି ଯିବନି। ଠିକ ନା ଭୁଲ?
ହଁ, ଠିକ। ମୁଁ ତ ଆଉ ଯିବିନି ଜମାରୁ।
ମାନେ ଏମିତି କିଛି ସେ ମାନସିକ କରିଛି ଫ୍ରେଣ୍ଡସ୍, ଦେଖିବ
ଯିବିନି ଆଉ ତ ତାଙ୍କ ପାଖକୁ ଜମା ଯିବିନି।
ମାନେ ବାବାଙ୍କ ଉପରେ ବି ମାନେ କେତେ ଅଭିମାନ ଦେଖିପାରୁଥିବେ ଠାକୁରଙ୍କ ଉପରେ, ତ ସିଏ ତ ରହତା କଥା ଦେଖିପାରୁଥିବେ ଫ୍ରେଣ୍ଡସ୍।
ମରିଗଲେ
ଆଉ ମାଛ ଆଉ ଗୁଲୁଗୁଲା ଟଙ୍ଗା ହେଇକି ରହିଛି, ସେ ଆଜି ଖାଇବ। ବାତ୍ୟା ହେଉଛି, କହିଲା ମମି ମୁଁ ନ ଖାଇଲେ ତ ମୁଁ ଉଡ଼ିଯିବି, ଆଉ ମୁଁ ନିଶ୍ଚିତ ଖାଇବା ଦରକାର। ସେ ସେଥିପାଇଁ ଫ୍ରେଣ୍ଡସ୍ ଖାଇବ, ତ ସେଥିପାଇଁ ଦେଖିପାରୁଥିବେ। ସେ ଗୋଟେ ଭାଇ ଯାଉଛନ୍ତି, କହୁଛନ୍ତି ମୋତେ ବି ଟିକେ ଉଠାଅ, ମାନେ ଭିଡ଼ିଓ କରୁଛି ତ ଭାଇ ତମେ ଭିଡ଼ିଓରେ ବି ଆସିଯାଅ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଫାଇନାଲି ଆମର ସବୁ କିଛି ସରିଗଲା, ମେଡ଼ିସିନ ବି ନେଇ ଆସିଛି। ମୋତେ ବହୁତ ଥଣ୍ଡା ଜ୍ୱର, ଆଉ ମୁଁ ଆଣିବା ପାଇଁ ଯାଇଥିଲି, ତ ସବୁ କିଛି ଏବେ ସମାପ୍ତ।
ମତେ ଜମା ହଉନି।
ଆକୁ ଜ୍ୱର ଥଣ୍ଡା ହଉନି ଏକାରି ଏକାରି କହୁଛି, କିନ୍ତୁ ହେଇଯିବ ଆଉ ଅପେକ୍ଷା କରେ, କାର୍ତ୍ତିକ ପୂର୍ଣ୍ଣିମା ପୂଜା।
ମୋର ବର୍ଷିକିଆ।
ମୋର ବର୍ଷା ହେଇଗଲା, ଜ୍ୱର ହେଇଥିଲା, ଆଉ ଥରେ ଥରେ ମାନେ ଆକ୍ରମଣ କରିସାରିଲାଣି। ପୁନେଇ ଅଛି ଆହୁରି 20 ଦିନ ମାତ୍ରୁ, ତ ଆକ୍ରମଣ କରିସାରିଲାଣି।
ମଗଶିର ମାସ ମୋ ପାଇଁ,
ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ ବି ପକେଇଥିଲି, ତ କାର୍ତ୍ତିକ ପୂର୍ଣ୍ଣିମାରେ ମୋତେ କେମିତି ଜ୍ୱର ଥଣ୍ଡା ହେଇଥିଲା, ତ ମୁଁ ଆସିଥିଲି ବି ଏମିତି ମନ୍ଦିରକୁ କିଛି ବି ଆସିଥିଲି, ତ ସେଇ ଟାଇପ୍ରେ।
ମଗଶିର ମାସ ମୋ ପାଇଁ ବହୁତ ଅନଲକି।
ମଗଶିର ମାସ ମୁଁ କହୁଛି ତୋ ପାଇଁ ବହୁତ ମାନେ ପୁଣ୍ୟର ମାସ ମାନେ ଆସିଯିବ, ତ ଲକି ମାସ ତୋ ପାଇଁ।
ଦେଖିଆ,
ଯୋଉଟା କହୁଛୁ ଲକି ନୁହେଁ, ସେଇଟା କିନ୍ତୁ ତୋ ପାଇଁ ଲକି ହେଇଯିବ।
ହଉ ଦେଖିଆ,
ହଁ, ତ ମନସ୍କାମନା ଜଲ୍ଦି ପୂରଣ ହେବ। ଫ୍ରେଣ୍ଡସ୍ ମାନେ ଭାବୁଥିବେ କ'ଣ, କିନ୍ତୁ ମୁଁ କହିପାରିବିନି, କିନ୍ତୁ
ହେଇଟା ମୁଁ ନେଇକି ଆସିବି ତାକୁ, ହଉଛି ମୋ ୟୁଟ୍ୟୁବକୁ ମୁଁ ନେଇକି ଆସିବି, ଯାହା ହେଲେ ମୁଁ ଦେଖେଇବି ସେଇ ୟୁଟ୍ୟୁବ ଆରି ପାଇଁ ହେଇଥିଲା, ଦିନେ ଦେଖିବ।
ସେ ମାନେ ଜିନିଷଟି କହିପାରିବନି, କିନ୍ତୁ ସକ୍ସେସ୍ ହେଇସାରିଲା ପରେ କିନ୍ତୁ ମୋ ଭିଡ଼ିଓରେ ସେ ଆସିକି କହୁଛି ଯେ ସେ ଜିନିଷଟା ମୁଁ ତମକୁ ଦେଖେଇବି, ସକ୍ସେସ୍ କୋଉଥିପାଇଁ ହେଇଥିଲା, କ'ଣ ପାଇଁ ହେଇଥିଲା, ହେଲା।
ଏଇଟା ହଉଛି
ଫ୍ରେଣ୍ଡସ୍, ଆମେ ଏବେ ରହିଲୁ, ଟାଟା ବାଏ ବାଏ। ଆଉ ସାଇକେଲ ଚଲେଇ ଦେଖିପାରୁଥିବେ ତା ପେଟ କୋଉଠି ବସିଛି। ଆଉ ଆମେ ଏବେ ରହିଲୁ। ଯଦି ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଠାକୁର ପୂଜା କରିବ।
କେତେଟା ପର୍ଯ୍ୟନ୍ତ ଦେଖ, ଠାକୁର ପୂଜା କରିବି।
କଢ଼ ଚୋରି କରିକି ଆଣିଛି, ତ ଦେଖିପାରୁଥିବେ। ଆଉ ଆମେ ଘରେ ଆସିକି ପହଞ୍ଚିଗଲୁ, ରହିଲୁ, ଟାଟା। ପୁରା ମାନେ ଆଉ କିଛି ନାହିଁ, ତ ଦେଖିପାରୁଥିବେ। ଏ ନେ, ୟାକୁ କିଏ ନେବ?